କେନ୍ଦ୍ରାପଡ଼ା ଜିଲ୍ଲାରେ ପିଡ଼ିଏସ ଚୋରା ଚାଲାଣ କମିବାର ନାଁ ଧରୁନି। ଦିନକୁ ଦିନ ସମୟ ଗଡ଼ୁଛି ସତ, ହେଲେ ବଢ଼ି ଚାଲିଛି ଏଠି ପିଡ଼ିଏସ ଚୋରା ଚାଲାଣ। ଯେଉଁ ଘଟଣା ଆମେ ବାରମ୍ବାର ସାମ୍ନାକୁ ଆଣିଛୁ ଏବଂ ଯେଉଁ ଷ୍ଟିଙ୍ଗ ଅପରେସନର ତଥ୍ୟ ଗତକାଲି ସାମ୍ନାକୁ ଆସିଥିଲା ଯେ ମଶାକାଣୀ ଯେଉଁଠୁ ରହିଛି, ଆମେ ସିଧାସଳଖ ଦେଖାଉଛୁ ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ଯାହାକୁ କୁହାଯାଏ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମେରୁଦଣ୍ଡ। ଅର୍ଥାତ୍ ଏଇଠୁ ହିଁ ପିଡ଼ିଏସ ଚାଉଳ ଯେଉଁ ଯାଏ, ପିଡ଼ିଏସ ଗହମ ଯାଏ, ଏଇଠୁ ହିଁ କଣ୍ଟ୍ରୋଲ କରାଯାଏ। ହେଲେ ବାସ୍ତବରେ ଏହାର ଭିତର ଦୃଶ୍ୟ ଅନ୍ୟ କିଛି। ଏଠି ଚୋରଙ୍କୁ କିଭଳି ପ୍ରଶ୍ରୟ ଦିଆଯାଏ ବା ଏଇ ଜାଗାରୁ କିଭଳି ଚୋରି କରାଯାଏ, ବୋଧହୁଏ ଏ ଅଧିକାରୀମାନଙ୍କ ଠାରୁ ଅଧିକ କେହି ଜାଣନ୍ତି ନାହିଁ। ଆମେ ଘଟଣା ଏଇଥିପାଇଁ କହୁଛୁ ଯେ ଗତକାଲି ଯେତେବେଳେ ଏ ଭିଡ଼ିଓ ସାମ୍ନାକୁ ଆସିଲା ଆଉ ଏ ଘଟଣାକୁ ନେଇ ଆମେ କେନ୍ଦ୍ରାପଡ଼ା ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କଲୁ, ଘଟଣାର ତଦନ୍ତ କରାଯିବ ଏବଂ ଯେଉଁମାନେ ରହିଛନ୍ତି ଏ ଘଟଣାରେ ସମ୍ପୃକ୍ତ ବା ପିଡ଼ିଏସ ଚୋରା ଚାଉଳ ଚାଲାଣରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ଘଟଣାର ତଦନ୍ତ କରାଯିବା ନେଇ ଯେତେବେଳେ ପ୍ରତିକ୍ରିୟା ରଖିଲେ ସିଏସ୍ଓ, ଆମେ ସିଧାସଳଖ ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମଶାକଣିରେ ଥିବା ଏହି ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ଗୃହ ପାଖରେ ଏବଂ ଭିତରେ କ'ଣ ଚାଲିଛି ଆଉ କାହିଁକି ଏଠୁ ଯେଉଁ ଚୋରା ଚାଉଳ ଚାଲାଣ କରାଯାଉଛି ଏହାର କେଉଁ ହିସାବ ରଖାଯାଉଛି ଏବଂ ଯେଉଁ ଗାଡ଼ିରୁ ଚୋରା ଚାଲାଣ କରାଯାଉଛି ଏହାର ସଠିକ୍ ହିସାବ ରଖାଯାଉଛି କି ନାହିଁ। ବାସ୍ତବରେ ଏଠିକାର ଯେଉଁ ମ୍ୟାନେଜର ରହିଛନ୍ତି, ଯାହାଙ୍କର ଦବଦବା ବୋଧହୁଏ ଜିଲ୍ଲା ପ୍ରଶାସନ ଦେଖିବା ଦରକାର, ସେ ବ୍ୟକ୍ତି ବିଶେଷ ନିଜକୁ କ'ଣ ବୋଲି ମନେ କରନ୍ତି ତାହା ବି ପ୍ରଶ୍ନ ଆସୁଛି। କାରଣ ଏଇଥିପାଇଁ ଆମେ ଘଟଣା ଉଠାଉଛୁ ଯେ ଏଇଠୁ ହିଁ ଚୋରି ପାଇଁ ପ୍ରଶ୍ରୟ ଦିଆଯାଉଛି ଏବଂ ଭିତରେ ଯେଉଁ ଅଧିକାରୀମାନେ ରହିଛନ୍ତି ୟାଙ୍କୁ ନେଇ ପ୍ରଶ୍ନ ଉଠୁଛି, ବାସ୍ତବରେ ଏମାନେ ଚୋରି ଘଟଣା ଜାଣୁଛନ୍ତି ନା ଚୋରି କରିବାକୁ ଏମାନେ ହିଁ ପ୍ରଶ୍ରୟ ଦେଉଛନ୍ତି? କାରଣ ଯେତେବେଳେ ଏ ଘଟଣା ପୁରା ଜିଲ୍ଲାରେ ବେଶ ଚର୍ଚ୍ଚାକୁ ଆସିଥିଲା, ବେଶ କିଛି ଦିନ ପୂର୍ବରୁ 300ରୁ ଉର୍ଦ୍ଧ୍ୱ ଗହମ ଚୋରା ଚାଲାଣ ହେଉଥିଲା ଏବଂ ଏ ଚୋରା ଚାଲାଣ କେଉଁଠି ହେଉଛି ଏ ଘଟଣା ଯେତେବେଳେ ପୁରା ସାମ୍ନାକୁ ଆସିଥିଲା ସେତେବେଳେ ବିଭାଗ ତଦନ୍ତ କରିଥିଲା ସତ, ହେଲେ ତଦନ୍ତ ରିପୋର୍ଟ ଆସିଲା ଏ ବସ୍ତା ହେଉଛି ବିହାରର, ଗହମ ହେଉଛି ଓଡ଼ିଶାର। ଆଉ ଏ ବସ୍ତା ବିହାରର ହେଉଛି, ଗହମ ଓଡ଼ିଶାର ଯାଉଛି, ହେଲେ ଚୋରା ଚାଲାଣ କର୍ପୋରେଟର କିଏ ଏ ଘଟଣା କିନ୍ତୁ ଅନ୍ଧାର ଭିତରେ ରହିଗଲା। ଆଉ ଆଜିର ଏ ଘଟଣା ଯେତେବେଳେ ତଦନ୍ତ ପରିସରକୁ ଆସୁଛି ଆଉ ଏ ତଦନ୍ତ ପରିସରକୁ ଆସୁଥିବା ଏହି ବିଭାଗୀୟ ଅଧିକାରୀମାନେ ଏବେ ଘଟଣାର ମୁହଁ ତୋଡ଼ାଉଛନ୍ତି, ମୁହଁ ତୋଡ଼ ଜବାବ ଦେଉଛନ୍ତି ଯେ ଭିତରକୁ ଗଣମାଧ୍ୟମକୁ ପ୍ରବେଶ ନିଷେଧ। ହେଲେ ଏଠି ପ୍ରଶ୍ନ, କାହିଁକି ଭିତରକୁ ଗଣମାଧ୍ୟମକୁ ପ୍ରବେଶ ନିଷେଧ? କ'ଣ ଏଠି ସତରେ ଚୋରା କାରବାର ପଛରେ ଏ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଅଛି? ଏ ଘଟଣାର ଜିଲ୍ଲାପାଳ ତଦନ୍ତ କରିବେ ନା ଏ ବିବାଦୀୟ ଭିତରକୁ ଏବେ ଯୋଡ଼ି ହେଉଛନ୍ତି ଯୋଗାଣ ବିଭାଗ ଅଧିକାରୀ? କାରଣ ଯୋଗାଣ ବିଭାଗ ଅଧିକାରୀଙ୍କ କହିବା ସତ୍ତ୍ୱେ ବି ଏ କର୍ମଚାରୀଙ୍କର ସେତିକି ବିଭାଗୀୟ ଅଧିକାରୀଙ୍କ ଉପରେ ତତ୍ପରତା ନାହିଁ, ସେତିକି ସମ୍ମାନ ନାହିଁ ଯେ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରିବେ। କେଉଁ ଦିଗକୁ ଆଧାର କରି ତଦନ୍ତ କରାଯିବ, ଏଠି ବଡ଼ ପ୍ରଶ୍ନ।
ଭିତରୁ ମନା କରୁଛନ୍ତି?
ନାଇଁ, ଆମର ଉପରୁ ଅର୍ଡର।
କିଏ କରିଛନ୍ତି ଉପରୁ ଅର୍ଡର?
ଆମର ଉପରୁ ଆମର ଆରଏମ୍ କରିଛନ୍ତି।
କ'ଣ କହିଛନ୍ତି?
ଆପଣ ନିଅନ୍ତୁ, ମାନେ ପରମିଶନ ଦିଅନ୍ତୁ, ଆପଣ କୋଉ ପର୍ପଜରେ ଆସିଛନ୍ତି?
ହଁ, ଆପଣ କ'ଣ କିଛି ବୁଝିଛନ୍ତି?
ହଁ?
ଆପଣ କିଛି ବୁଝିଥିଲେ?
ନାଇଁ, ଆମର ଆମର ଆଲାଉ ନାହିଁ।
ଆଉ ଡାଇରେକ୍ଟ ମନା କଲେ? କ'ଣ ଆଲାଉ ନାହିଁ ମାନେ କାହାକୁ ନାହିଁ?
ଆମର ଆଲାଉ ନାହିଁ, ମାନେ ମିଡ଼ିଆ ପର୍ସନ ଆଲାଉ ନୁହଁ।
ମିଡ଼ିଆ ପର୍ସନ କିଏ ମନା କରିଛନ୍ତି?
ଆଲାଉ ନୁହଁ। ଆରେ ଆମର କହିଲେ ପୁରା ଆମର ମିନିଷ୍ଟର ଅର୍ଡର ଅଛି ଯେ ଆପଣ କ'ଣ ପାଇଁ କେଉଁ ପର୍ପଜରେ ଆସିଛନ୍ତି, ଗୋଟେ ଲେଟର ଦିଅନ୍ତୁ ଆମକୁ, ଆମେ ସେଇଟା ଫରୱାର୍ଡ଼ କରିବୁ, ତାପରେ ଆପଣଙ୍କୁ ପରମିଶନ ମିଳିଲେ ଆପଣ ଆସିପାରିବେ।
ମାନେ ଏଠିକି ମିଡ଼ିଆକୁ ଆଲାଉ ନାହିଁ?
ନାଇଁ।
କେବେଠୁ ନାହିଁ?
ନାଇଁ, ଆମର ତ ଅଛି, ମୁଁ ଦେଉଛି ନମ୍ବର, ଆପଣ ଆର୍ଏମ୍ ସହିତ କଥା ହୁଅନ୍ତୁ, ଆପଣ ଅର୍ଡର ନିଅନ୍ତୁ।
କାହିଁକି ଆଲାଉ ନାହିଁ? ସେମିତି କିଛି ଥିବ ତ ଆପଣଙ୍କୁ ଜଣାଥିବ।
ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଇଟା, ଆଲାଉ ନାହିଁ।
ମାନେ କାହିଁକି ଏଠି ଚୋରି ଧନ୍ଦା ହେଉଛି, ତାକୁ ବନ୍ଦ କରିଲେ?
ସେମିତି କିଛି ନାହିଁ, ସେମିତି ଆପଣ କ'ଣ ପାଇଁ ଆସିଛନ୍ତି, ଆପଣ ଗୋଟେ ଦିଅନ୍ତୁ, ଗୋଟେ ଲେଟର ଦିଅନ୍ତୁ ଯେ ଆମେ ଏଇ ପର୍ପଜରେ ଆସିଛୁ, ଆମେ ସେଇଟା ଫରୱାର୍ଡ଼ କରିବୁ।
ଏଠି ଚୋରା କାରବାରକୁ ଆଜ୍ଞା।
ପରମିଶନ ହେଲେ ଆପଣ
ଆଚ୍ଛା, ମାନେ
ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଏବେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଏଠି ଯେଉଁ ଅଧିକାରୀମାନେ ରହିଛନ୍ତି ଏମାନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନେ ହିଁ ସେ ଚୋରି ସହିତ ସମ୍ପୃକ୍ତି ଥିବା ନେଇ ଏବେ ସିଧାସଳଖ ପ୍ରଶ୍ନ ଆସୁଛି। ଏଇଥିପାଇଁ ଯେହେତୁ ଗଣମାଧ୍ୟମକୁ ଭିତରକୁ ଯିବା ମନା, ଗଣମାଧ୍ୟମକୁ ଏଠି ପ୍ରବେଶ ମନା କରାଯାଇଛି, ଅନ୍ୟପଟେ ସିଧାସଳଖ ଏଠି ଲେଖାଯାଉଛି ଗେଟ୍ ସମ୍ମୁଖରେ ଯେ ଏଠି କ୍ୟାମେରା ସବୁ ଦେଖୁଛି। ହେଲେ ଏ କ୍ୟାମେରା କେତେ ଦୂର ସବୁ ଦେଖୁଛି ତା ବିଗତ ଦିନର ପ୍ରମାଣ ବା ବିଗତ ଦିନର ପୋଲିସ ଆଉ ପ୍ରଶାସନିକ ଅଧିକାରୀଙ୍କ ତଦନ୍ତ ହିଁ ସ୍ପଷ୍ଟ କରିଛି। ବାସ୍ତବରେ ଏ କ୍ୟାମେରା ଦେଖୁଛି ନା ଏ କ୍ୟାମେରା ଦେଖୁଥିବା ଦୃଶ୍ୟକୁ ଏଇଭଳି କିଛି ଅଧିକାରୀମାନେ ଲୁଚାଇ ରଖୁଛନ୍ତି, ଯାହାକୁ ନେଇ ପ୍ରଶ୍ନ। ବାରମ୍ବାର ଆମେ କହି ରଖୁଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ, ଯାହାକୁ କେନ୍ଦ୍ର ଯୋଗାଉଛି ରାଜ୍ୟବାସୀଙ୍କ ପାଇଁ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ରାଜ୍ୟବାସୀ ଏଇ ଖାଉଟି ବିଭାଗ ପାଖରୁ ବା ଯେଉଁ ପିଡ଼ିଏସ ଚାଉଳ ନିଆଯାଉଛି, ସେମାନଙ୍କର ଯେତେବେଳେ ଦୁଇ ମୁଠା ଦିନକୁ ଦାନା ମିଳୁଛି, ସେ ଦାନାକୁ ଏମାନେ କିଭଳି ହରିଲୁଟ୍ କରୁଛନ୍ତି? କେନ୍ଦ୍ର ଯୋଜନା ଏଠି ରାଜ୍ୟ ବିଭାଗୀୟ ଅଧିକାରୀମାନେ ଲୁଟ୍ କରୁଛନ୍ତି। ଯେତେବେଳେ ପ୍ରଶ୍ନ ଆସୁଛି, ଏମାନେ ତଦନ୍ତ ଆଳରେ ଦିନ ଗଡ଼ାଉଛନ୍ତି, ସବୁକିଛି ପ୍ରମାଣକୁ ଏମାନେ ଚାପି ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଯୋଗାଣ ବିଭାଗ ଅଧିକାରୀ ଘଟଣାର ତଦନ୍ତ କରିବେ, କେଉଁ ଦିଗକୁ ଆଧାର କରି ତଦନ୍ତ କରିବେ? ବୋଧହୁଏ ଏଠି ପ୍ରଶ୍ନ ଯେ ଏଇ ଯେଉଁ ବିଭାଗୀୟ ଯେଉଁ ମ୍ୟାନେଜର ରହିଛନ୍ତି ୟାଙ୍କୁ ତଦନ୍ତ ପରିସରକୁ ନିଆଯିବ କି? ଗତକାଲିର ଚୋରା ଚାଉଳ ଚାଲାଣ ପଛରେ ବିଭାଗୀୟ ମ୍ୟାନେଜରଙ୍କର ସମ୍ପୃକ୍ତି ରହିଛି କି? କାରଣ ଯେଉଁ ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ହେଉଛି ଗତକାଲି ବା ବିଗତ ଦିନ ଯେଉଁଭଳି ପିଡ଼ିଏସ୍ ଗହମ ହେଉ କି ଚୋରା ଚାଉଳ ହେଉ, ସବୁକିଛି ଚାଲାଣ ପଛରେ ଏଇଠାର ବିଭାଗୀୟ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ବୋଲି ମନେ ହେଉଥିଲା ବେଳେ ସନ୍ଦେହ ପଡ଼ିଛି ପ୍ରଶାସନ ଉପରେ। ଏଠି ସରକାରୀ ବ୍ୟବସ୍ଥାକୁ ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି, ପ୍ରଶାସନିକ ଅଧିକାରୀଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତିକି ସମୟ ଗଡ଼ୁଛି ପ୍ରଶାସନିକ ଅଧିକାରୀଙ୍କ ପାଇଁ ସେତିକି ଅଡ଼ୁଆ ବଢ଼ୁଛି। ହୁଏତ ସ୍ପଷ୍ଟ ହେବ ପ୍ରଶାସନିକ ଅଧିକାରୀ ଘଟଣାର ତଦନ୍ତ କ'ଣ କରୁଛନ୍ତି ଆଉ ଏ ବିଭାଗୀୟ ଅଧିକାରୀମାନେ ଯେଉଁ ରହିଛନ୍ତି, ଯେଉଁ ଅନ୍ୟ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ଟିଭି।